ମାରି ମୁରିକିରି ସବୁ କରୁଛୁ। ମାରୁଛି ମୁଁ। ଅଫିସର ଏମିତି କୋଉ ଅଫିସର ମତେ ମାରିଥିଲେ?
ପାଟି କରନ୍ତୁ ନାହିଁ,
କୋଉ ଅଫିସର ମତେ ମାରିଥିଲେ?
ପାଟି କରୁଛନ୍ତି। ଆପଣ ଚୁପ୍ ରୁହନ୍ତୁ, କହିଲେ ପରା ଆପଣ।
କୋଉ ଅଫିସର ମତେ ମାରିଥିଲେ? ରୁହ।
ଗତକାଲି ଡାବୁଗାଁ ସିଡିପିଓ ନିଜ ଅଧୀନରେ କାର୍ଯ୍ୟରତ ଜଣେ ବୟସ୍କ କିରାଣୀକୁ ଗାଳିଗୁଲଜ କରି ମାଡ଼ ମାରି ତଳେ ପକାଇବା ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି। ଏହାକୁ ନେଇ ବିଭିନ୍ନ ମହଲରୁ ବିରୋଧ ଆରମ୍ଭ ହୋଇଛି। ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ହିନ୍ଦୁ ମହାସଂଘ ତାର ଆଭିମୁଖ୍ୟକୁ ସ୍ପଷ୍ଟ କରିଛି। ସିଡିପିଓଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରିବା ପାଇଁ ଏବଂ ଚାକିରିରୁ ବରଖାସ୍ତ କରିବା ପାଇଁ ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇଛନ୍ତି। ଏହା ବ୍ୟତୀତ ଡାବୁଗାଁ ବ୍ଲକରେ ହେଉଥିବା ଛତୁଆ ଆବଣ୍ଟନ, ମେଡିକାଲ କିଟ୍ ଆବଣ୍ଟନ ଏବଂ ଗ୍ୟାସ୍ ବିତରଣରେ ମଧ୍ୟ ସିଡିପିଓଙ୍କ ଭୂମିକାକୁ ତଦନ୍ତ ହେବା ଆବଶ୍ୟକ ବୋଲି ସେ ମତବ୍ୟକ୍ତ କରିଛନ୍ତି। ଏସବୁ ଘଟଣାକୁ ନିରପେକ୍ଷ ଭାବେ ତଦନ୍ତ କଲେ ପ୍ରକୃତ ଘଟଣା ସବୁ ଲୋକଲୋଚନକୁ ଆସିପାରିବ ବୋଲି ହିନ୍ଦୁ ମହାସଂଘ ବ୍ୟତୀତ ଅନ୍ୟାନ୍ୟ ମହଲରୁ ମଧ୍ୟ ଦାୟୀ ଉପସ୍ଥାପନ ହେଉଛି।
କାଲି ଯେଉଁ ଘଟଣା ହେଲା, ସିଡିପିଓ ଯେଉଁଭଳି ଭାବରେ ନିଜର ଅଧୀନସ୍ଥ କର୍ମଚାରୀକୁ ଗାଳିଗୁଲଜ କଲେ, ଠେଲାପେଲା କଲେ, ଯାହା ଫଳରେ ବରିଷ୍ଠ କିରାଣୀ ତଳେ ପଡ଼ିଯାଇଛନ୍ତି, ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା ଅଟେ। ସଭ୍ୟ ସମାଜ ଏହାକୁ କେବେ ମଧ୍ୟ ଗ୍ରହଣ କରିବ ନାହିଁ। ସିଡିପିଓ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ଏହା ସହିତ ମଧ୍ୟ ସିଡିପିଓଙ୍କର କାର୍ଯ୍ୟକଳାପ ସନ୍ଦେହଜନକ। ଛତୁଆ ଆବଣ୍ଟନ ହେଉ କିମ୍ବା ଗ୍ୟାସ୍ ବିତରଣ ହେଉ, ତାର ସହିତ ବର୍ତ୍ତମାନ ଯେଉଁ ମେଡିସିନ କିଟ୍ ଆସିଛି ତାର ଉପରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ଅଛି, ଯେହେତୁ ଆବଣ୍ଟନ ଉପରେ ଆମର ସମ୍ପୂର୍ଣ୍ଣ ସନ୍ଦେହ ପ୍ରକାଶ ହେଉଛି।
ଏହା ବାଦେ ମଧ୍ୟ ଯେଉଁ ତଳିଆ କର୍ମଚାରୀମାନଙ୍କୁ ଆସିବା ଦିନଠୁ ଯେଉଁ ତାଙ୍କର ବ୍ୟବହାରଟା ଖରାପ ଥିଲା, ଏହା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଏଭଳି ତ ଆମର ପାଖରେ ଖବର ଅଛି ଯେ ନିଜର ଅଧୀନସ୍ଥ କର୍ମଚାରୀମାନଙ୍କର ବିରୁଦ୍ଧରେ ସବୁବେଳେ ସେ ଖରାପ ବ୍ୟବହାର କରନ୍ତି, ନିଜର କର୍ମଚାରୀମାନଙ୍କୁ ଠିକ ବ୍ୟବହାର ଦେଖାନ୍ତି ନାହିଁ। ଆଜି ତାର ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କର ସମ୍ମୁଖରେ ଆସିଲା, ଭିଡ଼ିଓ ଭାଇରାଲ ମଧ୍ୟ ହେଇଛି। ସେ ଯେଉଁଭଳି ଭାବରେ ନିଜର ଅଧୀନସ୍ଥ କର୍ମଚାରୀକୁ ଠେଲି ଦେଇଛନ୍ତି, ଗାଳି କରୁଛନ୍ତି, ସମ୍ପୂର୍ଣ୍ଣ ନିନ୍ଦନୀୟ। ହିନ୍ଦୁ ମହାସଂଘ ତରଫରୁ ଆମେ ପ୍ରଶାସନ ନିକଟରେ ଦାବି କରୁଛୁ ଯେ କମ ସେ କମ ସିଡିପିଓଙ୍କର ଉପରେ ଫୌଜଦାରୀ ମାମଲା ରୁଜୁ ହଉ, ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଉ।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।